ଆପଣ ପିମ୍ପଲ୍ସ ଏମିତି ସବୁ ଏଜ୍ରେ, ଏଜ୍ ଟାଇମ୍ରେ ପିମ୍ପଲ୍ସ ବାହାରିବା ସିଓର। ତ ମୋର ବି ପିମ୍ପଲ୍ସ ବାହାରିଥିଲା, ମୁଁ ନିଜେ ଟ୍ରାଏ କରିଛି, ମୋର ମୁଁ ଆପଣ ଘରେ ବି ବନେଇ ପାରିବେ। ତ ଘରେ ହିଁ ବନେଇ
ମୁଁ 100% ଦେଉଛି, 5-6 ଦିନ ଆପଣ ଯଦି କଣ୍ଟିନ୍ୟୁ
କାହା କଥା ବି ଶୁଣନ୍ତୁ, ଯେତେବେଳେ ପିମ୍ପଲ୍ସ ବାହାରିବ ତ ଆପଣଙ୍କୁ ସମସ୍ତେ କହିବେ, ପିମ୍ପଲ୍ସ କେମିତି ବାହାରିଲା, କ'ଣ କରୁଛୁ, ରାତିରେ ଶୋଉନାହୁଁ, ପାଣି ପିଉନାହୁଁ, ଏମିତି।
Friends, welcome to my channel Shraddha Beauty Vlogs. ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ବହୁତ ଉପକାର ହେବ, because କିଛି ଏଜ୍ ଥାଏ, କିଛି ଝିଅଙ୍କର ହଉ କି ପୁଅଙ୍କର ହଉ, ସବୁ ଏଜ୍ରେ, ଏଜ୍ ଟାଇମ୍ରେ ପିମ୍ପଲ୍ସ ବାହାରିବା ସିଓର। ତ ମୋର ବି ପିମ୍ପଲ୍ସ ବାହାରିଥିଲା, ଏଇଟା ମୁଁ ନିଜେ ଟ୍ରାଏ କରିଛି, ମୋର ମୁଁ ସକ୍ସେସ୍ ହେଇଛି, ଦେନ୍ ମୁଁ ଆପଣମାନଙ୍କ ପାଖକୁ ସେୟାର କରୁଛି। ଆପଣ ବି କଲେ ମୁଁ 100% ଲେଖି ଦେଇଦେବି ଯେ ଆପଣମାନଙ୍କର ବି ଏଇଟା ୱାର୍କ କରିବ। ଦେନ୍ ମୁଁ ଆପଣଙ୍କୁ ମୋ ଫଟୋରେ ସ୍କ୍ରିନ୍ରେ ଦେଖେଇଦେବି ଯେ ମୋ ୱାନ୍ ଇୟର୍ ପୂର୍ବରୁ ମୋ ଫେସ୍ରେ କେମିତି ପିମ୍ପଲ୍ ବାହାରିଥିଲା, ତ ଦେଖିଦେବେ। ତ ମୋର ଏମିତି ପିମ୍ପଲ୍ ବାହାରିଥିଲା, ତ ମୁଁ ବହୁତ ଟେନସନ୍ ହେଇଯାଇଥିଲି। ଏମିତିକି ମୁଁ ମେଡ଼ିସିନ ଯିଏ ଯାହା କହିଲା ତାହା ଲଗେଇଲି। ଏମିତି ମୁହଁରେ ମୁଁ ଲଗେଇବା ସବୁକିଛି ବି ଛାଡ଼ିଦେଲି। ଏମିତି ମୁଁ ନର୍ମାଲ୍ କ୍ରିମ୍ ବି ଲଗେଇବା ଛାଡ଼ିଦେଲି। ଯାହା ବି ଆପଣ ଲଗାନ୍ତି, ଫେୟାର୍ ଲଭଲି ହଉ କି ପାଉଡ଼ର ହଉ, ଯାହା ବି, ମୁଁ ସବୁ ଲଗେଇବା ଛାଡ଼ିଦେଲି। ଫିର୍ ବି ମୋର ଛାଡ଼ିଲାନି। ତ ସମସ୍ତେ କହିଲେ ଏଇଟା ଏଜ୍ ପାଇଁ ବାହାରିଛି କି ଅଲଗା କ'ଣ ମୁହଁ ଲଗାଉଛି, ଏମିତି ବହୁତ। ଯେତେବେଳେ ପିମ୍ପଲ୍ ବାହାରିଯିବ ନା, ଯିଏ ଫେସ୍ ଦେଖୁ ବି ନଥିବ, ସିଏ ଦେଖିକି କହିବ ଯେ ତା ଫେସ୍ରେ କ'ଣ ହେଇଛି। ଏମିତି ବହୁତ ମେନ୍ ଡର ଥିଲା ଯେ କିଛି ସ୍ପଟ୍ ନ ରହିଯାଉ। ଏଇଟା ସମସ୍ତଙ୍କ ଡର ରୁହେ। ଯଦି ଆପଣମାନଙ୍କର ସେଇ ପିମ୍ପଲ୍ ହେଇଛି, ତ ଏଇଟା ହେଉଛି ଏ ଭିଡ଼ିଓ ଆପଣମାନଙ୍କ ପାଇଁ ଠିକ୍। ଆପଣ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ଆପଣଙ୍କୁ ସିଓର ଆପଣଙ୍କର ଏ ଟ୍ରିକ୍ ୱାର୍କ କରିବ।
ତ ମୁଁ କିଛି ଏଠି ନେଇଛି ଲିମ୍ବ ପତ୍ର, ଖଣ୍ଡ ହଳଦୀ, ଯେଉଁଟା ଗୋଟା ହଳଦୀ। ଆପଣ ଗୋଟା ହଳଦୀ ମାର୍କେଟରେ ମିଳିଯିବ, ଯଦି ଆପଣଙ୍କ ଘରେ ଆଭେଲେବୁଲ୍ ଅଛି ଆହୁରି ଭଲ। ଦେନ୍ ଆପଣ ତାକୁ ନେଇକି ଫାଷ୍ଟ ଶିଳରେ ହେଉ ତାକୁ ଟିକେ ଛେଚିଦେବେ, ଛୋଟ ଛୋଟ ଖଣ୍ଡ କରିଦେବେ। କରିସାରିଲା ପରେ ଗୋଲାପ ଜଳ ହେଉ କିମ୍ବା ନର୍ମାଲ୍ ପାଣିରେ ହେଉ ଆପଣ ତାକୁ ଭିଜାଇ ଦେବେ। ସେ ପୁରା ନରମ ହେଇସାରିଲା ପରେ, ପତ୍ର ଏବଂ ସେ ଖଣ୍ଡ ହଳଦୀ ନରମ ହେଇସାରିଲା ପରେ ମିକ୍ସଚର୍ ହେଉ କିମ୍ବା ଆପଣ ଶିଳରେ ହେଉ ଆପଣ ତାକୁ ବାଟିଦେବେ କିମ୍ବା ଗ୍ରାଇଣ୍ଡିଙ୍ଗ କରିଦେବେ। ମିକ୍ସଚର୍ରେ ଟିକେ ଭଲ ଗ୍ରାଇଣ୍ଡିଙ୍ଗ ହେବ, ପୁରା ପ୍ଲେନ୍ ହେବ ଏବଂ ଶିଳରେ ହୁଏତ ହେଇପାରିବନି। ଯଦି ଆପଣ କରିପାରିବେ ତ ବହୁତ ଭଲ କଥା। ଦେନ୍ ଆପଣ ଶିଳରେ କରିସାରିଲା ପରେ ଆପଣଙ୍କ ସୁବିଧା ଅନୁସାରେ ଆପଣ କରିବେ। ଦେନ୍ ଫେସ୍ଟାକୁ ଭଲ ଭାବେ କ୍ଲିନ୍ କରିଦେବେ। କ୍ଲିନ୍ କରିସାରିଲା ପରେ ଆପଣଙ୍କୁ ଫେସ୍ ୱାଶ୍ ହେଉ କିମ୍ବା ନର୍ମାଲ୍ କ୍ଲିନ୍ ୱାଟର୍ରେ ହେଉ ଆପଣ ଫେସ୍ଟାକୁ ଭଲ ଭାବେ କ୍ଲିନ୍ କରିଦେବେ। କ୍ଲିନ୍ କରିସାରିଲା ପରେ ଆପଣ ଯେଉଁ ବନେଇଥିବେ, ଯେଉଁ ବାଉଲରେ କାଢ଼ି ରଖିଥିବେ ପେଷ୍ଟଟାକୁ, ଆପଣ ତାକୁ ଫେସ୍ରେ ଭଲ ଭାବରେ ଲଗାଇଦେବେ। ବାସ୍, ଆପଣ ଧ୍ୟାନ ଦେବେ, ଆଖି ଅଂଶଟାକୁ ଛାଡ଼ିଦେବେ, because ଲିମ୍ବ ପିତା ପିତା ରହୁଛି ଏବଂ ଖଣ୍ଡ ହଳଦୀ ରହୁଛି। ଆଖି ଅଂଶଟାକୁ ଛାଡ଼ିଦେବେ, ବହୁତ ସିନସିୟର୍ ଜାଗା ସେଇଟା। ଦେନ୍ ଆପଣ ଫେସ୍ରେ ସବୁଆଡ଼େ ଲଗାଇଦେବେ। ଯେଉଁଠି ସ୍ପଟ୍ ହେଇଥିବ ଟିକେ ଭଲ ଭାବେ ଲଗାଇବେ। ଲଗାଇକି ଆପଣ ତାକୁ 5-10 ମିନିଟ୍ ଛାଡ଼ିଦେବେ, ଯେପର୍ଯ୍ୟନ୍ତ ସେ ଆପଣଙ୍କ ଫେସ୍ରେ ଭଲ ଭାବେ ସେଟ୍ ନ ହୋଇଛି ଏବଂ ଯେଉଁ ପାଣି ଅଂଶଟା ଥିବ ସେଇଟା ନ ଛାଡ଼ି ଯାଇଛି। ସେ ପିତା ଅଂଶଟା ହିଁ ଆପଣଙ୍କ ବ୍ରଣ ହେଉ କିମ୍ବା ସ୍ପଟ୍ ହେଉ, ଯେତେବେଳେ ଆପଣଙ୍କ ବ୍ରଣ କି ସ୍ପଟ୍ ଭିତରକୁ ଯିବ, ଦେନ୍ ସିଏ ଅସର କରିବା ଷ୍ଟାର୍ଟ କରିଦେବ। ଦେନ୍ ଆପଣ 10 ମିନିଟ୍ ଛାଡ଼ି ସାରିଲା ପରେ ନର୍ମାଲ୍ ୱାଟରରେ ମୁହଁଟାକୁ କ୍ଲିନ୍ କରିକି ଧୋଇଦେବେ।
ଆପଣ ଭିଡ଼ିଓଟି ଦେଖି କେମିତି ଲାଗିଲା? ତ ସିଓର ଆପଣଙ୍କ ଟିକେ ଦିଲ ଖୁସି ହେଇଯାଇଥିବ, because ଆପଣ ଏଇଟା ଲଗେଇଲେ 100% ସିଓର ଆପଣଙ୍କ କାମ କରିବ। ଦେନ୍ ଆପଣ ଲେଟ୍ କରନ୍ତୁନି, ଜଲ୍ଦି ଜଲ୍ଦି ଲଗାନ୍ତୁ, because ମୁଁ ବି ଏଇଟା ଆଉ ଥରେ ଫେର୍ କଣ୍ଟିନ୍ୟୁ କରିବା ଷ୍ଟାର୍ଟ କରିଦେଇଛି। Because ମୁଁ ଏବେ ଟିକେ ବାହାରେ ଅଛି, ଆଉଟ୍ ଅଫ୍ ଷ୍ଟେଟ୍ ଅଛି, ଦେନ୍ ମୁଁ ଟିକେ କଣ୍ଟିନ୍ୟୁ କରିପାରୁନି। ଦେନ୍ ସିଓର ମୁଁ ବି ଗଲେ କଣ୍ଟିନ୍ୟୁ କରିବି। ତ ଆପଣ ବି କଣ୍ଟିନ୍ୟୁ କରନ୍ତୁ। ମୁଁ 100% ଲେଖିକି ଦେଉଛି, ଏଇଟା ଆପଣଙ୍କର କାମ କରିବ। ଆପଣ ଯଦି କାମ କଲା, ଆପଣ ମୋତେ କମେଣ୍ଟ ବକ୍ସରେ ଲେଖିଦେବେ, ତ ମୁଁ ବହୁତ ଖୁସି ହେଇଯିବି ଯେ ମୁଁ କହିଥିବା ୱାର୍କ କିଛି କାମ କଲା। ବାସ୍, କିଛି ନାହିଁ, ଏଇଟା ମୁଁ ଯେଉଁ ଟ୍ରିକ୍ଟା କହିଛି ନା, ଏଇଟା ସମସ୍ତଙ୍କ ଘରେ ମିଳେ, because ମୁଁ ଏଇଟା ବହୁତ ବହୁତ ସବୁଆଡ଼େ ବୁଲି ସାରିଲା ପରେ ମୁଁ ଏଇଟା ୟୁଜ୍ କରିଛି। ଫେସ୍ ୱାଶ୍ ହଉ, ମେଡ଼ିସିନ୍ ହଉ, କ୍ରିମ୍ ହଉ, ଏମିତି ବହୁତ କିଛି ଅଛି। ମୁଁ ଲଗେଇ ସାରିଲା ପରେ ଦେନ୍ ମୋର ଏଇଟା ହୋମ୍ ମେଡ଼୍, ଯେଉଁଟା ବହୁତ କାମ କଲା। ତ ଆପଣ ଏଇଟା ଲଗାନ୍ତୁ। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଣ୍ଡ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କହିବେ। ତ ଆପଣ କାହା କଥା ବି, କେଉଁ ରିଲେଟିଭ୍ କଥା, କାହା କଥା ବି ଶୁଣନ୍ତୁ, ଯେତେବେଳେ ପିମ୍ପଲ୍ସ ବାହାରିବ ତ ଆପଣଙ୍କୁ ସମସ୍ତେ କହିବେ, ପିମ୍ପଲ୍ସ କେମିତି ବାହାରିଲା, କ'ଣ କରୁଛୁ, ରାତିରେ ଶୋଉନାହୁଁ, ପାଣି ପିଉନାହୁଁ, ଏମିତି ବହୁତ କିଛି ପ୍ରୋବ୍ଲେମ୍ ଆପଣଙ୍କୁ କହିବେ, ଯେଉଁଟା ମୁଁ ବି ଫେସ୍ କରିଛି। ତ ଆପଣ ବି ସେ ପ୍ରୋବ୍ଲେମ୍ରେ ଫେସ୍ କରୁଥିବେ, ରାତିରେ ଶୋଉନାହୁଁ, ପାଣି ପିଉନାହୁଁ, ଏମିତି ବହୁତ କିଛି ଅଲରେଡ଼ି। ହଁ, ପାଣି ପିଇବାଟା ବହୁତ ଦରକାର, ମୁଁ ବିଶ୍ୱାସ କରୁଛି। ଯେଉଁଟା ମୁଁ ବି କମ୍ ପିଏ। ତ ଆପଣମାନେ ଯଦି କମ୍ ପିଅନ୍ତି ତ ଅଧିକା ପିଅନ୍ତୁ। ଆଣ୍ଡ ସବୁ ଥାଏ ନା, ମୋବାଇଲ୍ ୟୁଜ୍ କରୁଛୁ ବୋଧେ, ରାତିରେ ଶୋଉନାହୁଁ, ସେଥିପାଇଁ ପିମ୍ପଲ୍ସ ବାହାରୁଛି, ଏମିତି ବହୁତ କିଛି କୁହନ୍ତି। ତାକୁ ସବୁ ଇଗ୍ନୋର କରିଦିଅନ୍ତୁ। ଦେନ୍ ଆପଣ ଏଇ ଟ୍ରିକ୍ କରନ୍ତୁ, 7 ଦିନରେ ଆପଣ ରେଜଲ୍ଟ ପାଇଯିବେ। ଦେନ୍ ଯେଉଁମାନେ ଆପଣଙ୍କ କାନ ପାଖରେ କହୁଥିଲେ, ସେମାନେ ପାଟି ଚୁପ୍ କରିଦେବେ। ଦେନ୍ ବାଏ ଫ୍ରେଣ୍ଡସ୍।